ଗାଇଜ୍, ଫାଇନାଲ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ସାରା ମୂର୍ତ୍ତି ଅଛି ଭାଇ। ପ୍ରାଇସ୍ ତ ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ଏ ବାବୁ ଭାଇ, ବାବୁ ଭାଇ, ଏଇଟା ଉଠିବେ ଶଙ୍ଖ ଉପରେ, ଏଇଟା ଯୋଉ ବସୁଛନ୍ତି।
ଏଇଠି ଗଲା ଏଇଟା।
ଗାଈ ଦେଖନ୍ତୁ, ଏଇଟା ଶଙ୍ଖ ଉପରେ ଠାକୁର ବସୁଛନ୍ତି। ଏଇଟାକୁ କହୁଛନ୍ତି 10,000 ଟଙ୍କା। ହଁ, ନୟାଗଡ଼ ଏରିଆର ଯେତେ ସବୁ ସମସ୍ତଙ୍କୁ ଅନୁରୋଧ, ପୂଜାକୁ ଆସିବେ ନିଶ୍ଚୟ। ତ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଭାଇ ସମସ୍ତେ ଭଲରେ ଥିବେ। ଭାଇ, ଜାଣିଛନ୍ତି କି ଆଗକୁ କ'ଣ ଅଛି? ତ ଆମ କଲେଜ ଛକରୁ ଧୀରେ ଧୀରେ ଶୁଭିଲାଣି ବାଜା।
ପାଖେଇ ଆସୁଛି ଆମ ଗଣେଶ ପୂଜା।
ହଁ ମାଲିକ, ରେଡି ତ?
ରେଡି।
ତ ଆମେ ଏବେ ବାହାରିଲୁ ଆମର ଗଣେଶ ମୂର୍ତ୍ତି ବୁକିଂ ହେବା ପାଇଁ। ତ ଆପଣମାନେ ଜାଣିଥିବେ ଆମର କୋଉଠି ଗଣେଶ ମୂର୍ତ୍ତି ହେଉଛି, ମୁଁ ଆଜି ଆପଣଙ୍କୁ ଦେଖେଇବି। ଭାଇ, ଦୀର୍ଘ 7 ବର୍ଷ 8 ବର୍ଷ ହେଲା ଏଇ ଦେବୋତ୍ତର କଲୋନୀ ଫିଫ୍ଥ ଲେନ୍ଟି ପୂଜା ହେଉଛି, ଆଉ ଏ ବର୍ଷ ବି ହବ। ଆପଣମାନେ ଭଲସେ ଦେଖିବେ ପୂଜା ଆମେ କେମିତି କରୁଛୁ। ନୟାଗଡ଼ର ଏକ ନମ୍ବର ପୂଜା ଭାବେ ମାନେ ପୂଜା କରିବାକୁ ଟ୍ରାଏ କରିବୁ, 100% ଇଫର୍ଟ ଦେବୁ। ତ ଭାଇ, ଆମର ଯେଉଁଠି ମୂର୍ତ୍ତି ହେଉଛି ସେଇଠିକି ଆମେ ଏବେ ବାହାରିଛୁ। ସବୁ ପୂଜା କମିଟି ପିଲା ଆମେ ବାହାରିଛନ୍ତି ଅଲରେଡ଼ି ଯିବା ପାଇଁ। ଆମର ଆଜି ମୂର୍ତ୍ତି ବୁକିଂ ହେବ। କୁହ, ରେଡ଼ି ତ? ଗାଇଜ୍, ଫାଇନାଲି ଆମେ ଏବେ ବାହାରି ପଡ଼ିଲୁ। ତ ଜାଗାଟା କୋଉଠି, କୋଉଠି ମୂର୍ତ୍ତି ଆସିବ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଆଉ ଆମର କି ଭଳିଆ ମୂର୍ତ୍ତି ଆଜି ବୁକିଂ ହେଉଛି, ଚାଲ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ଗାଇଜ୍, ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ।
ଯାତ୍ରା ବନ୍ଦ।
ବ୍ରୋ ଅନଉଛନ୍ତି। ପ୍ରକାଶ, ଟିକେ ଜାଗାଟା ନାଁ କହିଦେ ଫାଷ୍ଟ। ଷୋଲପଟ୍ଟା ଗୋତି ସାହି ମଝିରେ ଭାଇ ଆଡ୍ରେସଟା। ଏଇଟା ସବୁ ଭାଇ ବୁକିଂ ହେଇଯାଇଛି ନା ମାନେ ବୁକିଂ?
ବୁକିଂ ଅଛି।
ଆଚ୍ଛା।
6 ଫୁଟ ଦେଖ ଏଇଟା।
ହଁ, ହବ।
ପଦ୍ମ କରି ବିଷୟ ପଦ୍ମ ପତ୍ର, ପଦ୍ମ ପତ୍ର ଆଉ ଫୁଲ।
ଲିପୁ, ଏଇଟା ଲିପୁ, ଏଇଟା ଭଲ ଲାଗୁଛି। ଏଇଟା ଡିଜାଇନଟା କ'ଣ ଭାଇ ହଉଛି?
ଏଟା ଆମର ତବଲା, ତବଲା।
ତବଲା ଉପରେ ଏଇଟା।
ବୀଣା।
ବୀଣା। ଲିପୁ, ଦେଖିଲୁ ଏଇଟା କ'ଣ ଲାଗୁଛି? ମାନେ ତବଲା ଉପରେ ହ୍ୱାଇଟ୍ ହବ ବୋଧେ, ଏଇଟା କଲରଟା ହ୍ୱାଇଟ୍ ହବ ବୋଧେ।
ତବଲା ଯେମିତି କଲର।
ହଁ, ଡିଜାଇନ।
ସେଟା ହଉଛି ତବଲା।
ଘଟ ଦେଖୁନୁ, କାଢିଲୁ ମୋବାଇଲ।
ତବଲା।
ତବଲା ଆଉ ସିଂହ।
ହଁ।
ଆଉ ଏତେ କ୍ଲୋଜ୍ ରାସ୍ତା କଲା ବେଳକୁ ପାଦରେ
ସିଂହାସନ ସେଇଟା।
କୋଉଟା କୋଉଟା ବୁକ୍ ହେଇଯାଇଛି, କୋଉଟା ମାନେ ଆଡଭାନ୍ସ କୋଉଟା କରିଦେଇଛନ୍ତି? ଆଡଭାନ୍ସ ହେଇନି ନା?
ଆଡଭାନ୍ସ ଲେଖା ଅଛି, ଆଡଭାନ୍ସ ହେଇଯାଇଛି।
ଆଚ୍ଛା, ଯୋଉଟା ଯୋଉଟା ହେଇଯାଇଛି ଆମେ କାହିଁ ଦେଖିବା କହୁନା?
ହଁ, ନାଇଁ ନା, ହେଇଯାଉଛି।
କୋଉଟା ହେଇଯାଇଛି? ଏଇଟା ହେଇଯାଇଛି।
ହଁ, ଏଇଟା ବି ହେଇଯାଇଛି।
ଆଚ୍ଛା, ଆଉ ଏଇଟା? ଏଇଟା ହେଇଯାଇଛି।
ଏଇଟା ଅଛି।
ନା, ଓଟା ଅଛି, ବାକି ଅଛି। ଓ, ଏଟା ବାକି ଅଛି।
ହଁ।
ସେଇଟା। ହଁ, ସେଇଟା ବାକି ଅଛି।
ହଁ, ହବ।
ମନେ ହବ, ପୁରା ସିମ୍ପଲଟାରେ ଅଛନ୍ତି।
ତକିଆ ପରେ ଦେଇଟା ଥିବ।
ହଁ, ଏଇଟା ହାଇଟ୍ ମ୍ୟାକ୍ସିମମ୍ କେତେ ଫୁଟ ହେଇପାରିବ? 10 ଫୁଟ।
କଳକାଠି ବିକା ହଉଛି, ପ୍ଲାଷ୍ଟର ପ୍ୟାରିସ୍।
ଅଲଗା ଫ୍ରଣ୍ଟ, ଅଲଗା ଫ୍ରଣ୍ଟ।
ନାଇଁ, ମତେ ଭାଇ ରଖିକିନି ହେଲାଣି, ଜାଣିଛୁ, ମରିଯିବୁ କୋଉଦିନ ତୁ। ଫିଟେଇଲ, ଆରେ ଫିଟା।
ଏ ପ୍ୟାରିସ୍ କରୁଛୁ, କରୁଛୁ।
ଦେଖିଲ ଭାଇ, ଏମିତି ବନେଇ ହବ କି କଣ? ହବ। କେତେ ଫୁଟ ହାଇଟ୍ ହେଇପାରିବ?
କେତେ ଫୁଟ କୁହନ୍ତୁ।
ଦେଖ, 6 ଫୁଟ ହେଲା ବେଳକୁ ହେଇନି ବ୍ରୋ। ଦେଖ, 10 ଫୁଟ ହେଲା ବେଳକୁ ମାନେ ଅଧିକ ମାନେ କଥା ହବା ତ ଆମର।
ପ୍ରାଇସ୍ ନଥିଲା ବେଳେ ପୁରା ଛାନିଆ ହେଇଯିବ।
ଏଇଟା 6 ଫୁଟ କଲେ କେତେ କଣ ଆସିବ?
6 ଫୁଟ, 6 ଫୁଟ।
6 ଫୁଟ।
କାପଡ଼ କଣ କାପଡ଼ ହବ? ମାଟି କାପଡ଼ ନା ଲୁଗାଟା? ଲୁଗାଟା ଯେ ରହିବ।
ଏଇଟା ଲୁଗାରେ କରିଦବା।
ଲୁଗାରେ?
କପଡ଼ା ଲୁଗା କରିଦବା।
ଲୁଗା ହେଲେ ଭଲ ଲାଗିବ।
ହଁ, ଲୁଗାରେ ହିଁ ହବ। ଆରେ ଯୋଉ ପିନ୍ଧଣଟା ଯୋଉ ଏଇଟା ତ ଲୁଗାରେ କରିବା।
କହୁଛନ୍ତି କେତେ କହୁନୁ?
କେତେ ଆସିବ? ତାଙ୍କ ସହିତ କଥା ହବା। ପଇସା କେତେ ଆସିବ?
ଲୁଗାଟା କେମିତି କରିବା?
ଲୁଗା ହିଁ ପଡିବ, କପଡ଼ା।
ହଁ, ସେଟା ବୁଝିଲି, କପଡ଼ା ନାଲିଆ ହବ ନା ଅଲଗା ହବ?
ହଁ, ଯୋଉ କଲର ଅଛି ସେମିତି। ମୋର ଦେଖୁନାହାନ୍ତି।
ଆଁ?
ସେଇ କଲର ଭଲ ଲାଗୁଛି।
ଚୂଡ଼ା।
ନା, ଏଇ ଟାଇପ ର କରିବାର ଅଛି। ବାବୁ ଭାଇ, ଏଇଟା। ଆରେ ପ୍ରକାଶ ଭାଇ, ଭାଇ, ଶଙ୍ଖଟା ଭଲ ଲାଗୁଛି, ଟିକେ ଦେଖିଲ। ଗାଇସ୍, ଦେଖନ୍ତୁ, ବହୁତ ସାରା ମୂର୍ତ୍ତି ଅଛି ଭାଇ। ପ୍ରାଇସ୍ ତ ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସି, ଫାର୍ଷ୍ଟ ଟାଇମ୍ ନୁହଁ ତ, ବହୁତ ଥର ଆସିଛୁ, କିନ୍ତୁ ଏଇ ବର୍ଷ କ'ଣ ପ୍ରାଇସ୍ ଦେଖିବା ଯାଉ କ'ଣ କହୁଛନ୍ତି ଭାଇ। ଛାଞ୍ଚ ବି ଚାଲିଛି ତାଙ୍କର, ମୋଡ଼ା ଚାଲିଛି ଏବେ।
ମାଟି କେତେ ନା କିନା କିରଟି ହବ?
କୋଉଟା କିରଟିଟା? ଏଇଟା ମାଟିର ହେଇଯିବ। ଏମିତି ଏ ମୂର୍ତ୍ତିଟା ଭଲ ଲାଗୁଛି ନାଇଁ? ଗାଇସ୍, ଦେଖନ୍ତୁ, ମୋ ପଛପଟେ ବହୁତ ସାରା ମୂର୍ତ୍ତି ଅଛନ୍ତି, କିନ୍ତୁ ଆମେ ସିଲେକ୍ସନ୍ କରିପାରୁନୁ କୋଉଟା। ରେଟ୍ ବହୁତ ଟିକେ ହାଇ ଅଛି, ତେଣୁ ଦେଖାଯାଉ। ମାନେ ଅଲରେଡ଼ି ସବୁ ଯାହା ଯାହା ମୂର୍ତ୍ତି ପାଇଁ ଦରକାର ତିଆରି ଚାଲିଛି ସବୁ, ଦେଖନ୍ତୁ ଛାଞ୍ଚରେ। ଏ ବାବୁ ଭାଇ, ବାବୁ ଭାଇ, ଏଇଟା ଉଠିବେ ଶଙ୍ଖ ଉପରେ ଏଇଟା ଯୋଉ ବସୁଛନ୍ତି।
ଏଇଠି ଗଲା।
ଗାଈ ଦେଖନ୍ତୁ, ଏଇଟା ଶଙ୍ଖ ଉପରେ ଠାକୁର ବସୁଛନ୍ତି। ଏଇଟାକୁ କହୁଛନ୍ତି 10,000 ଟଙ୍କା ଫାଇନାଲ। 10,000।
10,000 କହୁଛନ୍ତି ସେ, 7-8 ହଜାର ନେବେ, ଫାଇନାଲ ରେଟ୍ ନୁହେଁ ଏଇଠି। ସେ ଏମିତି କହିଲେ ଖାଲି, ତାପରେ ରେଟ୍ କଥା ହବ ନା।
6,000।
ଏଇ ମୂର୍ତ୍ତିଟା କେମିତି ଦେଖାଯାଉଛି? ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି। ମୋର ଅଛି।
ଆରେ ଏଇଟା, ଏଇ ଘେଡ଼, ଏଇ ଯୋଉ ଇଏଟା।
କରିବାନି, ଥାଉ।
ଏଇଟା ନ କଲେ ଲାଭ କଣ? ଏଇଟା ନ କଲେ ସୁନ୍ଦର ଲାଗିବ।
ଡିଜାଇନ କରିଦବା।
ନାଇଁ।
ମୟୂର ନ କଲେ ତ।
ହୁଁ, ମୟୂର ନ କଲେ ଲାଭ କଣ? ତା ମୟୂରଟା ତ ଆଟ୍ରାକ୍ସନ।
ମାନେ ଯେମିତି କରିଛନ୍ତି ଏମିତି ଏଇ ଗୋଟିଏ ଗୋଲଟେ କରିଦବା ଖାଲି।
ଏଇଟା ତ ପଇସା।
ଏଇଟା ତାପରେ ଆମେ ପଛପଟେ ଇଏ କରିଦବା।
ସେଇଥିପାଇଁ ପଇସା
ଭଲ ଢେର ମୂର୍ତ୍ତି ଅଛି, ଭଲ ଲାଗୁଛି। ଆହୁରି ଇଆଡ଼େ କେତେ ଅଛି ଆଉ। ଏଇଟା ଏଇ ଏଇଟା ସମସ୍ତେ ଏଇ ଫଟୋଟାକୁ କହିଥିଲେ।
ଆଉ ଗୋଟେ ମୂର୍ତ୍ତି, ଆଉ ଗୋଟେ। ଆଉ ଗୋଟେ ଦେଖିଲୁ।
ଏଇଟା ଭଲ ଲାଗୁଛି।
ନାଇଁ, ଏଇଟା ଟିକେ ଫାୟାର ଯୋଉ ମୂର୍ତ୍ତି ଗୁଡ଼ା।
ଏଇଟା ବିନା କିରଟି ଦେଖେ, ପଛପଟ ନାହିଁ।
ପପୁ ଓ ଭାଇ, ସେ ଫଟୋରେ ଯୋଉଟା ଦେଖାଉଥିଲି ଯେ 14,000 କହୁଛି।
14,000 ତ ଆମେ ତ ଏତେ ଫୁଟ, କେତେ ଫୁଟ କହୁଛନ୍ତି କି?
6 ଫୁଟିଆ।
14,000 ଏମିତି ଦେଖୁନ, ଏଇଠି ନହେଲେ ଆମର ଏଇଠି।
କାହିଁକିନା ୱାନ୍ସ ଷ୍ଟାର୍ଟ ହେଇଗଲା ପରେ
6 ଫୁଟ ଦରକାର ନାହିଁ, ଆମେ ଫୁଟ 2 ଫୁଟ ଉପରୁ ଟେକିବାନି କି?
ହୁଁ, ଯୋଉ ହାଇଟଟା ରହିବ ଷ୍ଟେଜଟା।
ଆମେ ତ ଏଠି କେତେ ଫୁଟ?
ଏଇ ମୂର୍ତ୍ତି ଗୁଡ଼ା 10,000 ଟଙ୍କା।
କୋଉଟା?
ଏଇଟା 10, ଏଇ 10 ଏଇଟା ବଡ଼ ଏଇଟା।
ଏଇଟା ବହୁତ ବଡ଼।
ଏଇଟା କେତେ?
ଏଟା
8, 8.5, 9 ଭିତରେ।
ଆଉ ଏଇଟା
ଏଟା ପଛଟା ଡିଜାଇନ ଅଛି। ଏଟାই ଭଲ। ହ୍ୟାଲୋ।
ମିଶେଇ ପାରିବେ କି ନ ମିଶେଇ ପାରିବେ?
ଆଜି ସକାଳେ ଆକ୍ଚୁଆଲି ମୁଁ ବଡ଼ଟା ଫୋନ୍।
ଭଲ ଆସିବ। ଡାକିଦବା, ସାଙ୍ଗେ 30,000 ଫୋପାଡ଼ି ଦେବା ନିଅ।
ହଁ ରେ, ସବୁଆଡ଼େ ଦେଖିବୁ ଇନଷ୍ଟାଗ୍ରାମରେ ସୌମ୍ୟ କରୁଛି ଭିଡ଼ିଓ ତାର ମାରେ।
ଆଉ ତାହେଲେ
ଗେଲୁବା କହିଲା ଯେ।
ପଟ୍ଟନାୟକ ଆଣିବାରେ ଦିନ ବେଳେ।
ଖୁଣ୍ଟିଆ।
ଖୁଣ୍ଟିଆ ନାହିଁ, ମୁଁ ପଚାରିବି, କଥା ହେବି। ମୁଁ ସବୁଠି କଥା ଆଉ କାହାର ବୁକିଂ ଅଲରେଡ଼ି ସମସ୍ତଙ୍କର ବୁକିଂ ହେଇଛି।
ଦିନ ବେଳେ ବସା। ଆମର ଯାହାର ଫାଙ୍କା ହବ।
କାହିଁକି ନା ପଟ୍ଟନାୟକ ଅଛି ନବଘନପୁରରେ ରବିବାର ଦିନ। ସିଏ କହିଲା ଯେ ତମେ ଯଦି ଦିନ ବେଳେ ବୁଲେଇବ, ମୁଁ ବୁଲେଇ ଦେବି, ନବଘନପୁର ପଳେଇବି, ସେ କହିଛି।
ଦିନ ବେଳେ ଲାଇଟ୍ ଫାଇଟ୍ ସବୁ ଲାଗିବନି?
ଲାଇଟ୍ ଲଗେଇବନି, ଲାଇଟ୍ ଲଗେଇବ। ବାହାଘର ପାଇଁ।
କଣ?
ତ ଗାଇଜ୍, ଫାଇନାଲି ମୂର୍ତ୍ତି ବୁକିଂ କରିକି ଆସିଲୁ ଭାରି। ମାନେ ଫାଇନାଲ ଶଙ୍ଖ ମୂର୍ତ୍ତିଟା ବୁକିଂ ହେଇଗଲା। ରେଟ୍ ତ 8000 ଫାଇନାଲ ହେଇଛି। ଗୋଟେ ଦେଲା ବେଳକୁ ଦେଖିବା କଣ ହେଉଛି। ଏବେ ଆମେ ଅଲରେଡ଼ି ନୟାଗଡ଼ରେ ଆସିକି ପହଞ୍ଚିବା ହଉଛୁ, ଆଉ ଅଳ୍ପ ବାଟ ଅଛି। ପୂଜା ଭାଇ ଆହୁରି ମାସେ ଅଛି, କିନ୍ତୁ ଏବେଠୁ ପିଲା ପୁରା ତାତିକି ରହିଲେଣି। ତ ଏଥର ଦେଖାଯାଉ ପ୍ରଭୁଙ୍କ ଆଶୀର୍ବାଦ କ'ଣ, କେମିତି ପୂଜା ହେଉଛି, ସେଇଟା ହେଲାଠୁ ଜଣାପଡ଼ିବ। ଏବେ ଆଜି ଅଲରେଡ଼ି ବୁକିଂ ହେଇଗଲା, ମାନେ ପୂଜାର ଫାଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ଦେନ୍ ଆହୁରି ବହୁତ ସାରା କାମ ଅଛି। ରାଧାକ୍ରିଷ୍ଣା ସିନେମା ହଲ୍ ଯୋଉଠି ଏଇଟା କୋଉ ଫିଲ୍ମ ପଡ଼ିଛି? ସାମ୍ରାଜ୍ୟ, ସାମ୍ରାଜ୍ୟ, ସାମ୍ରାଜ୍ୟ ଫିଲ୍ମ ପଡ଼ିଛି ଏବେ। ଆଉ ଆମର ଏଇଠି ଯେହେତୁ ଶ୍ରାବଣ ମାସ, କାଉଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଭୋଜନ ବ୍ୟବସ୍ଥା ଏବଂ ଏଠି ଭଜନ ସମାରୋହ ହେଉଛି। ଦେଖନ୍ତୁ, ଏ ହେଉଛି କାର ଷ୍ଟାଣ୍ଡଟା, ଟ୍ୟାକ୍ସି ଷ୍ଟାଣ୍ଡ ନୟାଗଡ଼ର। ଏପଟେ ଜଗନ୍ନାଥ ବିହାର। ଦେଖନ୍ତୁ, ଆମର ବୋଲବମ୍ ଭାଇମାନଙ୍କ ପାଇଁ ବୋଲବମ୍ ସେବା ସଂଘର ତରଫରୁ ଗୋଟେ ସୁନ୍ଦର ଆୟୋଜନ କରାଯାଇଛି ଭାଇ। ମାନେ ଆସିଥିଲୁ ଯେହେତୁ ମାର୍କେଟ, ତ ଏଇଟା ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ମିଳିଲା। ତ ଗାଇସ୍, ଅଲରେଡ଼ି ମାନେ ଗଣେଶ ମୂର୍ତ୍ତି ଆଜି ବୁକିଂ ହେଇଗଲା, ଆଉ ଖାଲି ରହିଲା ଡିଜେଟା, ଚାଙ୍ଗୁଟା। ତ ଫାଇନାଲ୍ ହେଇନି ଆମ ଟାଉନରେ। ମାନେ ଯେହେତୁ ଏଇଟା ଟାଉନ୍ ଉପରେ ହେଉଛି ପୂଜାଟା, ଟାଉନ୍ ଉପରେ ପରମିସନ୍ ଅଛି କିମ୍ବା ନ ଅଛି, ସେଇଟା ଆମେ ଡାଉଟ୍ ଅଛୁ। ସୋ କାଲି କିମ୍ବା ପରଦିନ ଯାଇକି ସେଇ ଡାଉଟ୍ଟା କ୍ଲିଅର୍ କଲା ପରେ ଦେନ୍ ଆମର ବୁକ୍ ହେବ ଚାଙ୍ଗୁ ଆଉ ଡିଜେ। ଏଇ ଦୁଇଟାଙ୍କ ଖାଲି ବାକି ଅଛି। ଆଉ ବାକି ଆଉ ସବୁ ଡେକୋରେସନ୍ ପାଇଁ ଆଡ଼ଭାନ୍ସ ଦିଆହେଇଯିବ କାଲି। ଆଉ ଆମର ଯେଉଁ ଟେଣ୍ଟ ବାଲା ଯିଏ କରିବ, ତାକୁ ବି ମଧ୍ୟ ଆଡ଼ଭାନ୍ସ ଦିଆହେଇଯିବ କାଲି। ଏମିତି ଭାଇ ଚାଲିଛି। ଆଉ ମାନେ ପୂଜା ପାଇଁ ସମସ୍ତେ ପୁରା ଗୋଟେ ଉତ୍ସାହିତ ଅଛନ୍ତି, ଯେହେତୁ ଆମର ଟାଉନ୍ ଉପରେ ଗୋଟେ ଭଲ ପୂଜା କରୁଛୁ ଆମେ। ତ ଆପଣ ନୟାଗଡ଼ ଏରିଆର ଯେତେ ସବୁ ସମସ୍ତଙ୍କୁ ଅନୁରୋଧ, ପୂଜାକୁ ଆସିବେ ନିଶ୍ଚୟ। ତ ଆମର ବି ବହୁତ ସାରା ବ୍ୟବସ୍ଥା ଅଛି। ମାନେ ଭାବିଛୁ ଏଥରକ ମାନେ ଅନ୍ନ ପ୍ରସାଦର ବ୍ୟବସ୍ଥା କରିବୁ ବୋଲି। ତ ଗାଇସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିଦିଅନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ। ପୁଣି ଦେଖା ହେବା ଏଇଭଳି ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।